ଜାତୀୟ ଭାରତ୍ତୋଳନ କ୍ଲାସିକ ପ୍ରତିଯୋଗିତାରେ ଓଡ଼ିଆ ଖେଳାଳିଙ୍କୁ ସଫଳତା। ଜାତୀୟ ରେକର୍ଡ ସହ ଦୁଇଟି ରୌପ୍ୟ ଏବଂ ଦୁଇଟି ବ୍ରୋଞ୍ଜ ମେଡାଲ ହାତେଇଲେ ଖେଳାଳି। ଆନ୍ଧ୍ରପ୍ରଦେଶର ରାଜମଠାରେ ଅନୁଷ୍ଠିତ ହୋଇଥିଲା ଏହି ଜାତୀୟ ଇଭେଣ୍ଟ। ଓଡ଼ିଶା ଭାର ଉତ୍ତୋଳନ ସଂଘ ପକ୍ଷରୁ 13 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ। ଏଥିରେ କୃଷ୍ଣଚନ୍ଦ୍ର ସାହୁ ଜାତୀୟ ରେକର୍ଡ ସହ silver medal, Gitanjali Nayak silver, Sujit Kiri bronze medal ହାତେଇଥିବା ବେଳେ ନାରାୟଣ ସେଠୀ ବ୍ରୋଞ୍ଜ ମେଡାଲ ପାଇଛନ୍ତି। ଏହି ଅବସରରେ ଭୁବନେଶ୍ୱର ଉତ୍କଳ କରାଟେ ସ୍କୁଲ ପରିସରରେ ଓଡ଼ିଶା ଭାର ଉତ୍ତୋଳନ ସଂଘ ସମ୍ପାଦକ ଡକ୍ଟର ହରିପ୍ରସାଦ ପଟ୍ଟନାୟକ ଏବଂ ସଭାପତି ଚିତ୍ତରଞ୍ଜନ ସ୍ୱାଇଁ, ସଂଘର କର୍ମକର୍ତ୍ତାମାନେ ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ଆମର ରାଜ୍ୟ national power lifting classic power lifting ରାଜମଠାରେ ହେଉଥିଲା ଆନ୍ଧ୍ରପ୍ରଦେଶରେ, 12 ଟୁ 16 ତାରିଖ ହେଲା। ସେଥିରେ ଆମେ ଭାଗ ନେଇଥିଲୁ 13 ଜଣ। 13 ଜଣରୁ 11 ଜଣ ଆମେ ଖେଳିଲୁ। 11 ଜଣ ଖେଳିଲା ପରେ ଆମ ଚାରି ଜଣଙ୍କର ମେଡ଼ାଲ ଆସିଛନ୍ତି, ଆଉ ଗୋଟିଏ ଜଣ ଫୋର୍ଥ ହେଇଗଲା। ଆଉ ମୋର କ୍ୟାଟେଗୋରୀରେ ମୁଁ ପ୍ରାୟ ପାଞ୍ଚ ଜଣ ସାଙ୍ଗରେ ନେକ୍ ଟୁ ନେକ୍ ଫାଇଟ୍ ହେଉଥିଲା। ମୁଁ ଖୁସି ଅଛି, କିନ୍ତୁ ମୋର ଆଉ ଅଧିକ ଖୁସି ହେଇଥାନ୍ତି ମୁଁ ଯଦି ଗୋଲ୍ଡ ଆଣିପାରିଥାନ୍ତି।
ବର୍ତ୍ତମାନ ହେଇଥିବା ଆମର ରାଜମଠାରେ ଆନ୍ଧ୍ରପ୍ରଦେଶର ଜାତୀୟ ଭାର ଯେଉଁ ପାୱାର ଲିଫ୍ଟିଂ କମ୍ପିଟିସନ୍ କ୍ଲାସିକ୍ରେ ଓମେନ୍ କ୍ୟାଟେଗୋରୀର 84ରେ କଣ୍ଟେଷ୍ଟ କରିଥିଲି ଏବଂ ମୁଁ SID silver medal ନେଇଛି। ସାର୍ଙ୍କର ଆଶୀର୍ବାଦ ଅଛି, ସାର୍ଙ୍କର ପ୍ରେରଣା ଅଛି ଆଉ ସାର୍ ଆମମାନଙ୍କୁ ଏଥିରେ ବହୁତ ଏନକରେଜ୍ କରନ୍ତି। ଆମେ ଏଥିରେ ଫିଟନେସ୍ ସାଙ୍ଗରେ ଷ୍ଟ୍ରେଙ୍ଗଥ ଡେଭଲପ୍ କରୁ।
ଆମର 13 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ, ତା ଭିତରୁ ଦୁଇ ଜଣ ନେଇପାରିଲେ, ତାଙ୍କ ବଡ଼ି ୱେଟ୍ ଅଧିକା ହେଇଥିଲା ବୋଲି। ତା ଭିତରୁ ଆମର ଚାରି ଜଣ ମେଡ଼ାଲ ପାଇଲେ, ଆଉ ଚାରି ପାଞ୍ଚ ଜଣ ଅଳ୍ପକେ ଫୋର୍ଥ ହେଇଗଲେ। ସମସ୍ତେ ଭଲ କରିଛନ୍ତି, ଆଶା କରୁଛୁ ଆଗକୁ ଆହୁରି ଭଲ କରିବେ।